ଭାରତ ଆଗରେ ଭାଙ୍ଗିଗଲା ପାକିସ୍ତାନ। ହାରିବା ଭୟରେ ମାନେ ଖେଳିବାକୁ ଭୁଲିଗଲେ ପାକ୍ ଖେଳାଳି। ଏକା ହାତରେ ମ୍ୟାଚ୍ ଘୁଞ୍ଚାଇ ଦେଲେ ଇଶାନ କିଶନ, ଆଉ ବୋଲିଂରେ ଧସିଗଲା ପୁରା ପାକିସ୍ତାନ। ନମସ୍କାର, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ଆଇସିସି ମେନ୍ସ ଟି20 ୱାର୍ଲଡ କପ୍ର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ବନାମ ପାକିସ୍ତାନ ହେଲା ଏକପକ୍ଷୀୟ। ପାକିସ୍ତାନ ଦଳ ମାନେ ମନେ ହେଉଥିଲା ମ୍ୟାଚ୍ ଆରମ୍ଭ ପୂର୍ବରୁ ହାରିଯାଇଛି। ଭାରତୀୟ ବୋଲରମାନଙ୍କ ଆଗରେ ଏକ ପରେ ଏକ ୱିକେଟ୍ ଧଡ଼ାଧଡ଼ ପଡ଼ିଲା। ପ୍ରଥମେ ବ୍ୟାଟିଂ ଭାରତର ଆକ୍ରମଣ। ପାକିସ୍ତାନ ଟସ୍ ଜିତି ବୋଲିଂ ନେଲା। ଆରମ୍ଭ ଭଲ ନଥିଲା। ଅଭିଷେକ ଶର୍ମା ଶୂନ୍ୟରେ ଆଉଟ୍। କିନ୍ତୁ ତାପରେ କ୍ରିଜ୍ ଉପରେ ଆସିଲେ ତିଲକ ବର୍ମା ଆଉ ସାଥିରେ ଇଶାନ କିଶନ। ଦୁଇ ଜଣ ମିଶି 87 ରନ୍ର ଧମାକାଦାର ପାର୍ଟନରସିପ୍ କରିଥିଲେ। ଇଶାନଙ୍କ ତୁଫାନ। ଇଶାନ କିଶନ ଖେଳିଲେ ଜୀବନର ସର୍ବଶ୍ରେଷ୍ଠ ଇନିଂ ମଧ୍ୟରେ ଗୋଟେ। ପାକିସ୍ତାନ ବୋଲରମାନେ ଦେଖିଥିଲେ, କିନ୍ତୁ ରୋକିପାରି ନଥିଲେ। ମିଡିଲ ଅର୍ଡରର ଯୋଗଦାନ। ଇଶାନ ଆଉଟ୍ ପରେ ମ୍ୟାଚ୍ ଅଳ୍ପ ଧୀର ହେଲା, କିନ୍ତୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଆସି ଆଉ ଥରେ ରନ୍ ଗତିକୁ ବଢ଼ାଇଲେ, 32 ରନ୍। ତାପରେ ଶିବମ ଦୁବେ ଦ୍ରୁତ 27 ରନ୍। 20 ଓଭରରେ ଭାରତ 175 ରନ୍, 7 ୱିକେଟ୍। ପାକିସ୍ତାନ ବିରୁଦ୍ଧରେ ଟି20 ୱାର୍ଲଡ କପ୍ରେ ଭାରତର ସର୍ବାଧିକ ସ୍କୋର। ପାକିସ୍ତାନର ଅଜବ ରଣନୀତି। ପିଚ୍ ସ୍ପିନ୍ ସହାୟତା ବୋଲି ଧରି ନେଲା ପାକିସ୍ତାନ। ସାତ ବୋଲରର ବ୍ୟବହାର, ଛଅ spinner, 18 over spin. Fast bowler Shaheen Afridi କେବଳ 2 ଓଭର। ଏହି ନିଷ୍ପତ୍ତି ପରେ ଦଳ ପାଇଁ ଭାରି ପଡ଼ିଲା। ପାକିସ୍ତାନର ଭୟଙ୍କର ବ୍ୟାଟିଂ ଧ୍ୱଂସ। 175 ରନ୍ ଚେସ୍ କରିବା ମାନିବା ପାକିସ୍ତାନ, କିନ୍ତୁ ଆରମ୍ଭରୁ ଭାଙ୍ଗି ପଡ଼ିଲା ସବୁକିଛି। 13 ରନ୍ 3 ୱିକେଟ୍, 34 ରନ୍ 4 ୱିକେଟ୍। କ୍ୟାପ୍ଟେନ୍ ସଲମାନ ଅଲି ଆଘା ମାତ୍ର 4 ରନ୍। ଏକମାତ୍ର ଲଢ଼ୁଥିବା ବ୍ୟାଟର କେବଳ ଉସ୍ମାନ ଖାନ କିଛି ସମୟ ଲଢ଼ିଲେ, 44 ରନ୍। କିନ୍ତୁ ଅନ୍ୟ କେହି ଅର୍ଦ୍ଧଶତକ ମଧ୍ୟ କରିପାରିଲେ ନାହିଁ। 18 ଓଭରରେ ଅଲ୍ ଆଉଟ୍, 114 ରନ୍। ଭାରତୀୟ ବୋଲିଂର ତାଣ୍ଡବ। ଭାରତର ବୋଲରମାନେ ପାକିସ୍ତାନକୁ ଶ୍ୱାସ ନେବାର ମଧ୍ୟ ଦେଲେ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା 2 ୱିକେଟ୍, ଜସପ୍ରୀତ ବୁମରା 2 ୱିକେଟ୍, ଅକ୍ଷର ପଟେଲ 2 ୱିକେଟ୍, ବରୁଣ ଚକ୍ରବର୍ତ୍ତୀ 2 ୱିକେଟ୍। ସହଯୋଗ କଲେ କୁଲଦୀପ ଯାଦବ ଗୋଟେ ୱିକେଟ୍, ତିଲକ ବର୍ମା ଗୋଟେ ୱିକେଟ୍। ଭାରତ 175ରେ 7, ପାକିସ୍ତାନ 114ରେ ଅଲ୍ ଆଉଟ୍ ହେଲା। ଭାରତ ଜିତିଲା 61 ରନ୍ରେ, ବିଶାଳ ବିଜୟ। ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଭାବନାମୟ ମୁହୂର୍ତ୍ତ। ଏହା କେବଳ ଜିତ୍ ନୁହେଁ, ଏହା ଏକ ସନ୍ଦେଶ। ଭାରତ ଏହି ବିଶ୍ୱକପ୍ ଜିତିବାକୁ ଆସିଛି। ବୋଲିଂ, ବ୍ୟାଟିଂ ଦୁଇଟିରେ ଶକ୍ତି, ଟିମ୍ ମନୋବଳ ଟପ୍। ଭାରତ ଜିତିଲା, କିନ୍ତୁ ଏହି ମ୍ୟାଚ୍ ପରେ ପାକିସ୍ତାନ ଟିମ୍ରେ ଆରମ୍ଭ ହେଲା ବଡ଼ ଭୂକମ୍ପ। ଡ୍ରେସିଂ ରୁମ୍ରେ ନୀରବତା, ମଇଦାନରେ ନିରାଶ, ଆଉ ଭାରତୀୟର ଶିରିବରେ ଉତ୍ସବ। ପାକିସ୍ତାନ ଡ୍ରେସିଂ ରୁମ୍ର ଦୃଶ୍ୟ। ମ୍ୟାଚ୍ ଶେଷ ପରେ ପାକିସ୍ତାନ ଖେଳାଳିମାନଙ୍କ ମୁହଁରେ ଥିଲା କେବଳ ନିରାଶ। କ୍ୟାପ୍ଟେନ୍ ସଲମାନ ଅଲି ଆଘା ମୁଣ୍ଡ ନୁଆଇ ଡ୍ରେସିଂ ରୁମ୍କୁ ଯାଇଥିଲେ। କେହି କାହା ସହ କଥା ମଧ୍ୟ ହୋଇନଥିଲେ। ଏହି ପରାଜୟ ପାକିସ୍ତାନ ପାଇଁ କେବଳ ହାର ନୁହେଁ, ଏକ ଝଟକା। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ, ଇଶାନଙ୍କ ବିସ୍ଫୋରଣ। ସବୁଠାରୁ ବଡ଼ ମୁହୂର୍ତ୍ତ ଥିଲା ଇଶାନଙ୍କ ତୁଫାନୀ ଇନିଂ। ସେ କେବଳ ରନ୍ କରିନଥିଲେ, ପାକିସ୍ତାନର ଆତ୍ମବିଶ୍ୱାସ ଭାଙ୍ଗି ଦେଇଥିଲେ। ସ୍ପିନରମାନଙ୍କୁ ଆଗକୁ ବଢ଼ି ଛକା, ପେସରମାନଙ୍କୁ କଭର ଡ୍ରାଇଭ୍, ସବୁ ସଟ୍ ପରିପୂର୍ଣ୍ଣ। ପାକିସ୍ତାନର ଭୁଲ ରଣନୀତି। ପାକିସ୍ତାନ ଏହି ମ୍ୟାଚ୍ରେ କରିଥିବା ସବୁଠୁ ବଡ଼ ଭୁଲ, ଅତ୍ୟଧିକ ସ୍ପିନ୍ ଉପରେ ଭରସା। ଛଅ ସ୍ପିନର, 18 ଓଭର ସ୍ପିନ୍। ଏହି ରଣନୀତିକୁ ଭାରତ ବ୍ୟାଟରମାନେ ସହଜରେ ଭାଙ୍ଗିଦେଲେ। ଫାଷ୍ଟ ବୋଲର ଶାହିନ ଆଫ୍ରିଦି କେବଳ 2 ଓଭର। ଏହାକୁ ନେଇ ଆଲୋଚନା ଆରମ୍ଭ। ଭାରତୀୟ ବୋଲିଂ ଅସଲ ହିରୋ। 175 ରନ୍ ରକ୍ଷା କରିବାକୁ ଭାରତୀୟ ବୋଲରମାନେ ଦେଲେ ମାଷ୍ଟର ପ୍ଲାନ୍। ଜସପ୍ରୀତ ବୁମରା ଆରମ୍ଭରୁ ଚାପ, ହାର୍ଦ୍ଦିକ ପାଣ୍ଡ୍ୟା ମିଡିଲ ଓଭରର ଧ୍ୱଂସ, ଅକ୍ଷର ପଟେଲ କଞ୍ଜୁସି ପ୍ଲସ୍ ୱିକେଟ୍, ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ସ୍ପିନର। ପାକିସ୍ତାନର ବ୍ୟାଟରମାନେ ବୁଝିପାରି ନଥିଲେ ବଲ୍ କେଉଁ ଦିଗକୁ ଯାଉଛି। ଏକାକୀ ଲଢ଼ୁଥିଲେ ବ୍ୟାଟର। କେବଳ ଉସ୍ମାନ ଖାନ କିଛି ସମୟ ଧରି ଦଳକୁ ବଞ୍ଚାଇବାର ଚେଷ୍ଟା କଲେ, କିନ୍ତୁ ସହଯୋଗ କେହି ଦେଇପାରିଲେ ନାହିଁ। ଭାରତ ଶିରିବରେ ଉତ୍ସବ। ମ୍ୟାଚ୍ ଶେଷର ଏକମାତ୍ର ଭାରତ ଖେଳାଳିମାନେ ଉତ୍ସବ ଆରମ୍ଭ କଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ସବୁ ଖେଳାଳିକୁ ଆଲିଙ୍ଗନ କଲେ। ଡଗଆଉଟରେ ଖୁସିର ଲହରୀ। ବିଶ୍ୱକପ୍ ପାଇଁ ବଡ଼ ସନ୍ଦେଶ। ଏହି ଜିତ୍ ସାରା ବିଶ୍ୱକୁ ଏକ ସନ୍ଦେଶ ଦେଇଛି। ଭାରତ ହେଉଛି ଟାଇଟଲ ଫେଭରାଇଟ୍। ବୋଲିଂ ୟୁନିଟ୍ ସବୁଠୁ ଶକ୍ତିଶାଳୀ। ଯୁବ ପ୍ଲସ୍ ଅନୁଭବର ପରିପୂର୍ଣ୍ଣ ମିଶ୍ରଣ। ପାକିସ୍ତାନ ପାଇଁ ବିପଦ। ମନୋବଳ ଭାଙ୍ଗିବା ପରେ ପରବର୍ତ୍ତୀ ମ୍ୟାଚ୍ ମଧ୍ୟ ପ୍ରଭାବିତରେ ହେବ। ଫ୍ୟାନ୍ସମାନଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ଭାରତୀୟ ଫ୍ୟାନ୍ସମାନେ ଉତ୍ସାହ। ଏହା କେବଳ ଜିତ୍ ନୁହେଁ, ଗର୍ବ। ଇଶାନ ହେଲେ ନୂତନ ମ୍ୟାଚ୍ ୱିନର। ପାକିସ୍ତାନ ଡ୍ରେସିଂ ରୁମ୍ରେ କ'ଣ ଘଟିଲା? ଭାରତ ବିରୋଧରେ 61 ରନ୍ର ଭୟଙ୍କର ପରାଜୟ ପରେ ପାକିସ୍ତାନ ଟିମ୍ର ମନୋବଳ ଭାଙ୍ଗିଗଲା। କ୍ୟାପ୍ଟେନ୍ ସଲମାନ ଅଲି ଆଘା ଉପରେ ଆସିଲା ଆଙ୍ଗୁଠି।
ଭୁଲ ଟିମ୍ ଚୟନ, ଭୁଲ ବୋଲିଂ ରଣନୀତି, ମଇଦାନରେ ଲିଡରସିପ୍ର ଅଭାବ, ସବୁକିଛି ନେଇ ଭିତରେ ଆରମ୍ଭ ହେଲା ତୀବ୍ର ଆଲୋଚନା। ବୋଲିଂ ରଣନୀତି ନେଇ ବିବାଦ। ପାକିସ୍ତାନ ସବୁଠୁ ବଡ଼ ଭୁଲ ଅତ୍ୟଧିକ ସ୍ପିନର ବ୍ୟବହାର। ଫାଷ୍ଟ ବୋଲର ଶାହିନ ଆଫ୍ରିଦିକୁ କେବଳ 2 ଓଭର। ଏହାକୁ ନେଇ ଖେଳାଳିମାନଙ୍କ ମଧ୍ୟରେ ଅସନ୍ତୋଷ। କିଛି ବିଶେଷଜ୍ଞ କହିଛନ୍ତି, ଏହି ନିଷ୍ପତ୍ତି ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ହରାଇ ଦେଲା। ଏହି ମ୍ୟାଚ୍ ପରେ ପାକିସ୍ତାନ ଫ୍ୟାନ୍ମାନେ ସବୁଠୁ ଅତ୍ୟଧିକ ଯାହାର ନାମ ନେଉଛନ୍ତି, ଇଶାନ କିଶନ। ତାଙ୍କ 87 ରନ୍ ଇନିଂ ମାନେ ମ୍ୟାଚ୍ର ଦିଗ ଘୁଞ୍ଚାଇ ଦେଲା। ସ୍ପିନରମାନଙ୍କୁ ସାମ୍ନା କରି ଯେଉଁପରି ଆକ୍ରମଣ କଲେ, ପାକିସ୍ତାନର ଯୋଜନା ଭାଙ୍ଗିଗଲା। ଭାରତର ମାଷ୍ଟର ପ୍ଲାନ୍। ଭାରତ ଏହି ମ୍ୟାଚ୍ ପାଇଁ ସ୍ପଷ୍ଟ ଯୋଜନା ସହ ଆସିଥିଲା। ପାୱାର ପ୍ଲେରେ ଆକ୍ରମଣ, ମିଡିଲ୍ ଓଭରରେ ସ୍ପିନ୍ ନିୟନ୍ତ୍ରଣ, ଶେଷରେ ବୋଲିଂ ଆକ୍ରମଣ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଇଦାନରେ ଦେଖାଇଲେ ଶାନଦାର ଲିଡରସିପ୍। ବୋଲିଂ ଭାରତର ଟ୍ରମ୍ପ କାର୍ଡ। ପାକିସ୍ତାନର ବ୍ୟାଟିଂ ଭାଙ୍ଗିଦେଲେ ଭାରତର ବୋଲରମାନେ। ଜସପ୍ରୀତ ବୁମରା ଆରମ୍ଭରୁ ଚାପ, ହାର୍ଦ୍ଦିକ ପାଣ୍ଡ୍ୟା ମିଡିଲ୍ ଓଭରର ଧ୍ୱଂସ, ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ସ୍ପିନର, ଅକ୍ଷର ପଟେଲ ନିୟନ୍ତ୍ରଣ ପ୍ଲସ୍ ୱିକେଟ୍। ପାକିସ୍ତାନ ବ୍ୟାଟରମାନେ ବୁଝିପାରିନଥିଲେ କିପରି ରନ୍ କରିବେ। ଭାରତ ଡ୍ରେସିଂ ରୁମ୍ରେ ଉତ୍ସବ ଓ ଆତ୍ମବିଶ୍ୱାସ। ଏହି ଜିତ୍ ପରେ ଭାରତ ଟିମ୍ର ଆତ୍ମବିଶ୍ୱାସ ଆକାଶକୁ ଛୁଇଁଛି। ଡ୍ରେସିଂ ରୁମ୍ରେ ଉତ୍ସବ, ଖେଳାଳିମାନଙ୍କ ମଧ୍ୟରେ ମଜା, ଫ୍ୟାନ୍ସମାନେ ମଧ୍ୟ ଆନନ୍ଦ। ବିଶ୍ୱକପ୍ ଜିତିବାର ସବୁଠୁ ବଡ଼ ଦାବେଦାର। ଏହି ପରଫର୍ମାନ୍ସ ପରେ ବହୁତ ବିଶେଷଜ୍ଞ କହିଛନ୍ତି, ଭାରତ ହେଉଛି ନମ୍ବର 1 ଟାଇଟଲର ଫେଭରାଇଟ୍, ସବୁଠୁ ବାଲାନ୍ସ ଟିମ୍, ମ୍ୟାଚ୍ ୱିନର ଭରିଥିବା ଦଳ। ପାକିସ୍ତାନ ପାଇଁ ଆଗକୁ କ'ଣ? ଏହି ହାର ପରେ ଟିମ୍ କମ୍ବିନେସନ ବଦଳିପାରେ, କ୍ୟାପ୍ଟେନସିପ୍ ଉପରେ ପ୍ରଶ୍ନ, ସେମିଫାଇନାଲର ସ୍ୱପ୍ନ ସଙ୍କଟରେ। ଭାରତ ପାକିସ୍ତାନକୁ ହରାଇ ଦେଲା। ଏବେ ପ୍ରଶ୍ନ, ଭାରତ କି ବିଶ୍ୱକପ୍ ଜିତିବ ନା କି ଆଗରେ ଅଛି ଆଉ ଏକ ବଡ଼ ଝଡ଼? ଏହି ଜିତ୍ ଟ୍ରଫି ପଥର ପ୍ରଥମ ବଡ଼ ପଦକ୍ଷେପ। ପାକିସ୍ତାନ ବିରୋଧରେ 61 ରନ୍ର ବିଶାଳ ବିଜୟ ଭାରତର ଆତ୍ମବିଶ୍ୱାସକୁ ଆକାଶକୁ ନେଇଗଲା। ଆଇସିସି ମେନ୍ସ ଟି20 ୱାର୍ଲଡ କପ୍ରେ ଏପରି ଡମିନେଟ୍ ଜିତ୍ ସବୁ ଦଳକୁ ସଂକେତ ଦେଇଦେଲା, ଭାରତ ଟ୍ରଫି ପାଇଁ ଆସିଛି। ଟିମ୍ ଇଣ୍ଡିଆ ପରିପୂର୍ଣ୍ଣ ବାଲାନ୍ସରେ ଅଛି। ଏହି ମ୍ୟାଚ୍ ପରେ ସ୍ପଷ୍ଟ, ଟପ୍ ଅର୍ଡର ଫର୍ମରେ, ମିଡିଲ୍ ଅର୍ଡର ମ୍ୟାଚ୍ ଫିନିସର କରିପାରେ। Bowling unit world class, bench ମଧ୍ୟ ଶକ୍ତିଶାଳୀ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱ ଟିମ୍ ଖୁବ୍ ଆକ୍ରମଣତା। ଟୁର୍ଣ୍ଣାମେଣ୍ଟର ନୂତନ ହିରୋ ଇଶାନ। ଏହି ବିଶ୍ୱକପ୍ରେ ଯଦି କେହି ହଠାତ୍ ସୁପରଷ୍ଟାର ହୋଇଯାଇଛନ୍ତି, ସେ ହେଲେ ଇଶାନ କିଶନ। ଆକ୍ରମଣର ଖେଳ, ଭୟହୀନ ମନୋବଳ, ପ୍ରେସରରେ ପରଫର୍ମାନ୍ସ। ପାକିସ୍ତାନ ବିରୋଧରେ 87 ରନ୍ ମ୍ୟାଚ୍ର ଦିଗକୁ ବଦଳାଇ ଦେଲା। ଆଗକୁ କେଉଁ ଦଳ ଚ୍ୟାଲେଞ୍ଜ ଦେଇପାରେ? ବିଶେଷଜ୍ଞ କହିଛନ୍ତି, କେବଳ କିଛି ଦଳ ଭାରତକୁ ରୋକିପାରେ। ଅଷ୍ଟ୍ରେଲିଆ ନ୍ୟାସନାଲ ଟିମ୍ ବଡ଼ ଟୁର୍ଣ୍ଣାମେଣ୍ଟର ଅନୁଭବ। ଇଂଲଣ୍ଡ କ୍ରିକେଟ ଟିମ୍ ଆକ୍ରମଣ ବ୍ୟାଟିଂ। ସାଉଥ ଆଫ୍ରିକା ନ୍ୟାସନାଲ ଟିମ୍ ମଧ୍ୟ କିଛି ଚ୍ୟାଲେଞ୍ଜ ଦେବ, କିନ୍ତୁ ଫର୍ମ ଦେଖିଲେ ଭାରତ ଆଗରେ ସବୁକିଛି ଫିକା। ପାକିସ୍ତାନ ସେମିଫାଇନାଲର ସଙ୍କଟରେ। ଏହି ହାର ପରେ ପାକିସ୍ତାନ ପାଇଁ ପରିସ୍ଥିତି କଠିନ। କ୍ୟାପ୍ଟେନ୍ ସଲମାନ ଅଲି ଆଗା ଉପରେ ବଢୁଛି ଚାପ। ନେଟ୍ ରନ୍ ରେଟ୍ କମ୍, ମନୋବଳ ଭାଙ୍ଗିଗଲା। ଆଗରେ ମ୍ୟାଚ୍ ଜିତିବା ଆବଶ୍ୟକ। ଭାରତୀୟ ଫ୍ୟାନ୍ସମାନଙ୍କ ସ୍ୱପ୍ନ। ସୋସିଆଲ ମିଡିଆରେ ଗୋଟେ କଥା, ଏଥର ଟ୍ରଫି ଆମର। ସମଗ୍ର ଦେଶ ଆଶା କରୁଛି ଭାରତ ପୁଣି ଇତିହାସ ରଚିବ। ଯଦି ଭାରତ ଏହି ଫର୍ମ ଜାରି ରଖେ, ସେମିଫାଇନାଲରେ ପୁରା ପକ୍କା, ଫାଇନାଲ ଭଲ ସମ୍ଭାବନା, ଟ୍ରଫି ମଜବୁତ ଦାବେଦାର। ବନ୍ଧୁମାନେ, ଭାରତ ବନାମ ପାକିସ୍ତାନ ଜିତ୍ କେବଳ ମ୍ୟାଚ୍ ନୁହେଁ, ଏହା ଏକ ଘୋଷଣା। ଭାରତ ଆସିଛି ଜିତିବାକୁ। ଆପଣଙ୍କ ମତରେ ଭାରତ ଟି20 ୱାର୍ଲଡ କପ୍ 2026 ଜିତିବ କି? କମେଣ୍ଟରେ ଲେଖନ୍ତୁ, "India will be champion." Like, share, subscribe କ୍ରିକେଟ୍ ଖବର ଓଡ଼ିଆ। ଜୟ ହିନ୍ଦ।